ଏଇଟା ରହିକି ମତେ ଆଜି ବି କହୁଛି, ଲେଖା ଛିଡ଼ିବ ପଦ୍ମପୁର, ଫୁଲ ଫୁଟିବ ଅଛି। ପଦ୍ମପୁରବାସୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବା ଉଚିତ।
ପଦ୍ମପୁରବାସୀ ପ୍ରଦୀପ ପୁରୋହିତଙ୍କୁ ଭୋଟ୍ ଦିଅନ୍ତୁ। ନବୀନ ସରକାରଙ୍କ ପ୍ରଶାସନର ଅହଙ୍କାରକୁ ଭାଙ୍ଗି ଦିଅନ୍ତୁ। ଓଡ଼ିଶାରେ ପରିବର୍ତ୍ତନର ସମୟ ଆସିଗଲାଣି। ପଦ୍ମପୁରରେ ବିଜେଡିର ଲେଖା ଛିଡ଼ାଇ ଦିଅନ୍ତୁ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ବିଜେପି ଭିତରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ଆଜି ବିଜେପି ଆଡ଼କୁ ଢଳୁଥିବା ପ୍ରଦୀପ ପାଣିଗ୍ରାହୀ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ୍ ମାଗିଛନ୍ତି। ବିଜେପିକୁ ଭୋଟ୍ ଦେବା କହି ବିଜେପି ସମର୍ଥନରେ ଯାଉଥିବା କଥାକୁ ସ୍ପଷ୍ଟ କରିଦେଇଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ରାଜନୈତିକ ଚାଲରୁ ଆମେ ପୂର୍ବାନୁମାନ କରିଥିଲୁ ଯେ ପ୍ରଦୀପ ବିଜେପି ଆଡ଼କୁ ଢଳୁଛନ୍ତି, ଆଉ ଆଜି ସେ ଏହାକୁ ନିଜେ ହିଁ ପ୍ରମାଣିତ କରିଦେଇଛନ୍ତି। ପ୍ରଥମେ ଶୁଣନ୍ତୁ ସେ ବିଜେପି ପାଇଁ କେମିତି ପ୍ରଚାର କରୁଛନ୍ତି।
ଏଇଟା ରହିକି ମତେ ଆଜି ବି କହୁଛି, ଲେଖା ଛିଡ଼ିବ ପଦ୍ମପୁର, ଫୁଲ ଫୁଟିବ ଅଛି। ବିଜେପି ରହିଛି ବୋଲିକି ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଅଛି, ଓପେନ ଟୁ ଅଲ୍। ବିଜେଡି ଶାସନକୁ ସଚେତନତା କରାଇବା ପାଇଁ ନବୀନ ପଟ୍ଟନାୟକର ଯୋଉ ଅହଙ୍କାର ବୋଲି ମୁଁ ତାଙ୍କୁ କହିପାରିବିନି, ତାଙ୍କ ପ୍ରଶାସନର ଅହଙ୍କାର ପାଇଁ ପଦ୍ମପୁରବାସୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବା ଉଚିତ। ଏଥିପାଇଁ ପଦ୍ମପୁରବାସୀଙ୍କୁ ମୁଁ ଆହ୍ୱାନ ଦଉଛି, ଅନୁରୋଧ କରୁଛି ଯେ ଓଡ଼ିଶାରେ ପରିବର୍ତ୍ତନ ସମୟ ଆସିଗଲାଣି। ନବୀନ ବାବୁଙ୍କୁ, ତାଙ୍କ ପରିବାରକୁ 31 ବର୍ଷ ଶାସନ ଜନସାଧାରଣ ଦେଇଛନ୍ତି। ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଅନ୍ୟାୟ କରିନାହାନ୍ତି।
ବିଜେଡିରୁ ବିଦା ହେବା ପରେ ବେଶ କିଛି ଦିନ ନୀରବ ରହିଥିଲେ ପ୍ରଦୀପ, କିନ୍ତୁ ଆଉ ପାରିଲେନି। ବିଜେଡି ସରକାରରେ ଚାଲିଥିବା ଅଫିସରୀ ରାଜକୁ ସହ୍ୟ କରିନପାରି ଆରମ୍ଭ କଲେ ବାକ୍ ବିସ୍ଫୋରଣ। ସିଧାସଳଖ ନବୀନ ଓ ତାଙ୍କ ଶାସନରେ ଚାଲିଥିବା ଅଫିସରୀ ରାଜକୁ ଆଟାକ୍ କଲେ। କେବଳ ବିଜେଡିକୁ ଟାର୍ଗେଟ କଲେ ନାହିଁ, ବିଜେପିକୁ ପ୍ରଶଂସା ମଧ୍ୟ କଲେ। ମୁଣ୍ଡ ଉପରେ ପଦ୍ମପୁର ଉପନିର୍ବାଚନ ଥିବାରୁ ପଦ୍ମପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଖୁଲ୍ଲମ ଖୁଲ୍ଲା ପ୍ରଚାର କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେ ଖୋଲାଖୋଲି ଭାବେ କହିଛନ୍ତି, ପଦ୍ମପୁରବାସୀ ବିଜେଡିର ଲେଖା ଛିଡ଼ାଇ ଦିଅନ୍ତୁ। ନବୀନ ବାବୁଙ୍କର ଚେତା ପଶୁ। ନବୀନ ଆଖି ଖୋଲି ଦେଖନ୍ତୁ କ'ଣ ଚାଲିଛି।
ମୁଁ ଆପଣଙ୍କୁ ଏବେ ବି କହୁଛି, ଆପଣଙ୍କ ସମର୍ଥନ ଥିଲି, ଏବେ ବି ଅଛି, କିନ୍ତୁ ପରିବର୍ତ୍ତନର ଆବଶ୍ୟକତା ଅଛି, ପରିବର୍ତ୍ତନର ଆବଶ୍ୟକତା ଅଛି। ଆପଣଙ୍କୁ ପଦ୍ମପୁରବାସୀଙ୍କୁ ଏ ମାଧ୍ୟମରେ ମୁଁ କହୁଛି, ଲେଖା ଛିଡେଇ ଦିଅ ବିଜେପିର, ବିଜେଡିର ଲେଖା ଛିଡେଇ ଦିଅ। ଚାଷୀ ଭାଇମାନେ, ଆମର ବଳି ଭାଇମାନେ ବହୁତ ଆକାରରେ ସେଠି ଅଛନ୍ତି। ଆଜି ବିଜେଡିକୁ ଲେଖା ଛିଡେଇ ଦିଅ। ଏଥିପାଇଁ ନବୀନ ବାବୁଙ୍କର ଚେତା ଚେତା ହେଇଯାଉଛି।
ବିଜେଡିରୁ ବିଦା ହେବା ପରେ ସେ ପୁଣି ଥରେ ଦଳରେ ପଶିବାକୁ ଉଦ୍ୟମ କରିଥିଲେ। ହେଲେ ବାରମ୍ବାର ଫେଲ୍ ହେବା ପରେ ପ୍ରଦୀପ ନିଜର ଦିଗ ବଦଳାଇଥିଲେ। ଆଉ ପ୍ରଶଂସା ନୁହେଁ, ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଥିଲେ। ନବୀନ ସରକାରଙ୍କ ଦୁର୍ନୀତି ଓ ଅଫିସରୀ ରାଜର ଗୁମର ଖୋଲିଲେ। ଏହା ସହ ବିଜେପି ଓ ମୋଦି ସରକାରଙ୍କୁ ପରୋକ୍ଷରେ ପ୍ରଶଂସା କରୁଥିଲେ। କିନ୍ତୁ ପ୍ରଦୀପ ପୁରୋହିତଙ୍କ ପାଇଁ ତାଙ୍କ ପ୍ରଚାରରୁ ସ୍ପଷ୍ଟ ହୋଇଗଲାଣି ଯେ ପ୍ରଦୀପ ପାଣିଗ୍ରାହୀ ବିଜେଡି ଆଡ଼କୁ ଢଳୁଛନ୍ତି। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।